ପବିତ୍ର ଦ୍ୱାରିକା ନଗରୀ, ଲୀଳା ପୁରୁଷ ଭଗବାନ କୃଷ୍ଣଚନ୍ଦ୍ର ମାଧୁର୍ଯ୍ୟ ଲୀଳାରେ ବ୍ୟସ୍ତ। ଆହା, ଆଖି ଆଜି ପବିତ୍ର ହେଇଗଲା। ଏଇ ତ ରୁକ୍ମିଣୀ ମାଙ୍କ ଉଆସ। ରୁକ୍ମିଣୀ ମାଙ୍କୁ କୋଳରେ ଧରି ରସିକ ଶେଖର ରଙ୍ଗରସରେ ମାତିଛନ୍ତି। ନାରାୟଣ ନାରାୟଣ। ଆଉ ଏପଟେ ଜାମ୍ବବତୀ ମାଙ୍କ ଠାରୁ ଠାକୁର ତାମ୍ବୁଳ ଗ୍ରହଣ କରୁଛନ୍ତି। ନାରାୟଣ ନାରାୟଣ ନାରାୟଣ। ଆଉ ଏପଟେ ସତ୍ୟଭାମା ମାଙ୍କ ଠାରେ ଠାକୁର ପଶା ଖେଳି ହସି ହସି ଗଡ଼ି ଯାଉଛନ୍ତି। ନାରାୟଣ ନାରାୟଣ ନାରାୟଣ। ପ୍ରକୃତରେ ତମେ ମାନେ ହିଁ ହେଉଛ ଠାକୁରଙ୍କର ଶ୍ରେଷ୍ଠ ଭକ୍ତ। କିନ୍ତୁ ଇଏ କେମିତି ସମ୍ଭବ? ଇଏ ଦ୍ୱାରକାପୁରର ଅଷ୍ଟ ପାଟବଂଶୀ ମା ମାନେ ଯଦି ଠାକୁରଙ୍କର ଶ୍ରେଷ୍ଠ ଭକ୍ତ ହୁଅନ୍ତି, ତାହେଲେ ସେ ଗୋପପୁରର ଗୋପାଳୁଣୀ ମାନେ? ଠାକୁର ତ ନିଜେ ଶ୍ରୀମୁଖରେ କହିଥିଲେ, ଗୋପପୁରର ଗୋପାଳୁଣୀ ମାନେ ହେଉଛନ୍ତି ତାଙ୍କର ଲୀଳା ସଙ୍ଗୀ ଅଙ୍ଗଦେହୀ ଭକ୍ତ, ତାଙ୍କର ଶ୍ରେଷ୍ଠ ଭକ୍ତ। କିନ୍ତୁ ଦ୍ୱାରିକାପୁରର ମା ମାନଙ୍କୁ ସବୁ କିଛି ପ୍ରଦାନ କରିସାରିବା ପରେ ଠାକୁର ସେମାନଙ୍କୁ ଭୁଲିଗଲେ କେମିତି? ଠାକୁରେ କଣ ଏ ନାରଦକୁ ଭୁଲ କହିଲେ ନା ଏ ନାରଦର ବୁଝିବାର କୋଉଠି ଭୁଲ ହେଇଗଲା? ହେ ହଟିଆ ଠାକୁର, କାହିଁକି ଏ ସେବକ ନାରଦ ମନରେ ସନ୍ଦେହ ସୃଷ୍ଟି କଲ ପ୍ରଭୁ? କାହିଁକି ଏ ପରୀକ୍ଷା, କାହିଁକି ଏ ବିଡ଼ମ୍ବନା? ମୀମାଂସା ଦବାକୁ ହେବ ଗୋପୀନାଥ। କିଏ ଶ୍ରେଷ୍ଠ ଭକ୍ତ, ଏ ଦ୍ୱାରକାପୁରର ଅଷ୍ଟପାଟବଂଶୀ ନା ଗୋପପୁରର ଗୋପାଳୁଣୀ?
ବିଷମ ପରୀକ୍ଷାରେ ପଡ଼ିଯାଇଛନ୍ତି ଦେବର୍ଷି। କିଏ ଶ୍ରେଷ୍ଠ ଭକ୍ତ, ଗୋପପୁରର ଗୋପୀମାନେ ନା ଦ୍ୱାରିକା ରମଣୀମାନେ? ଉଠ ଦେବର୍ଷି, ଆଖି ଖୋଲ।
ନାରାୟଣ ନାରାୟଣ ନାରାୟଣ।
କି କଷ୍ଟ, କି ଯନ୍ତ୍ରଣା!
ନାରାୟଣ ନାରାୟଣ। କଷ୍ଟ ଯନ୍ତ୍ରଣା ପୁଣି ଆପଣଙ୍କୁ?
ଦେବର୍ଷି, ତମର କଣ ବିଶ୍ୱାସ ହେଉନି? ଯନ୍ତ୍ରଣାରେ ମୋର ଶରୀର ଥରି ଯାଉଛି, ଜ୍ୱର ଉତ୍ତାପରେ ମୋର ସର୍ବାଙ୍ଗ ଜଳି ଯାଉଛି, ତଥାପି ତମର ବିଶ୍ୱାସ ହେଉନି?
କ୍ଷମା କ୍ଷମା ପ୍ରଭୁ। ଇଏ ଗୋଲକ ଧନ୍ଦରେ ପଡି ଏ ସେବକ ନାରଦର ମନ ମୁନ ଚୈତନ୍ୟ କିଛି କାମ କରୁନି। ତାହେଲେ ମୁଁ ସଙ୍ଗେ ସଙ୍ଗେ ଦେବବୈଦ୍ୟ ଧନ୍ୱନ୍ତରୀକୁ ଆହ୍ୱାନ କରୁଛି ପ୍ରଭୁ।
ନାଇଁ ଦେବର୍ଷି, ଏ ରୋଗର ଉପଶମ ପାଇଁ ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ପାଖରେ ଉପଚାର ନାହିଁ।
ନାରାୟଣ ନାରାୟଣ। ଦେବବୈଦ୍ୟ ଧନ୍ୱନ୍ତରୀଙ୍କ ପାଖରେ ଉପଚାର ନାହିଁ? ତାହେଲେ ଏ ତିନି ଭୁବନରେ ତ ଏମିତି କୌଣସି କବିରାଜ ନଥିବେ ଯିଏ କି ଏ ଜ୍ୱରକୁ ଭଲ କରିପାରିବ। ତାହେଲେ କଣ ହବ ପ୍ରଭୁ?
ଦେବର୍ଷି, ତମେ କଣ ଚାହୁଁଛ ମୁଁ ଏମିତି ଯନ୍ତ୍ରଣାରେ ଛଟପଟ ହୁଏ? ତମର କଣ ଠାକୁରଙ୍କ ପ୍ରତି ଟିକେ ଦୟା ମାୟା ନାହିଁ?
ନାରାୟଣ ନାରାୟଣ। ଆପଣ ଏମିତି କଥା କହିପାରିଲେ ପ୍ରଭୁ? ମୁଁ ଜାଣିଛି ପ୍ରଭୁ, ଆପଣ ହଉଛନ୍ତି ଇଚ୍ଛାମୟ। ଏ ଜ୍ୱର ଆପଣଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ଏ ଜ୍ୱରର ଉପଚାର ଆପଣଙ୍କ ଇଚ୍ଛାରେ ହିଁ ମିଳିବ। କୁହନ୍ତୁ ପ୍ରଭୁ, ଏ ଜ୍ୱର ଭଲ ହବାର ଉପାୟ କଣ? ଏ ଜ୍ୱର ଉପଶମ କଣ?
ପାଦ ଧୂଳି।
ପାଦ ଧୂଳି?
ହଁ ଦେବର୍ଷି, ଠାକୁରଙ୍କୁ ପ୍ରେମ କରୁଥିବା ପ୍ରେମୀ ରମଣୀର ପାଦଧୂଳି, ସେହି ମହୌଷଧିକୁ ଆଣି ମୋର ସର୍ବାଙ୍ଗରେ ଲେପନ କଲେ ଏ ଜ୍ୱର ରୋଗର ଉପଶମ ହେବ। କଣ ପାରିବେ ଦେବର୍ଷି?
ନାରାୟଣ ନାରାୟଣ, ପାରିବି ପାରିବି ପ୍ରଭୁ। ଯୋଉ ଖେଳ ଆପଣ ଆରମ୍ଭ କଲେଣି, ଏ ସେବକ ନାରଦ ତା କରାମତି ନିଶ୍ଚିତ ଦେଖେଇବ। ହେଲେ
ଦେବର୍ଷି, ତଥାପି ତମ ମନରେ ସନ୍ଦେହ?
ନାଇଁ ପ୍ରଭୁ, ଭାବୁଥିଲି ଇଏ ଦ୍ୱାରକାପୁରର ଅଷ୍ଟ ପାଟବଂଶୀ ମା ମାନେ ଆପଣଙ୍କର ଶ୍ରେଷ୍ଠ ଭକ୍ତ। ସମସ୍ତ ପ୍ରକାରର ମାଧୁର୍ଯ୍ୟ ଲୀଳା ପ୍ରଦାନ କରି ଆପଣ ଏ ମା ମାନଙ୍କୁ ଧନ୍ୟ କରିଛନ୍ତି। ସେଇ ମା ମାନଙ୍କ ପାଖକୁ ଗଲେ ଏ ଜ୍ୱରର ଉପଶମ ପାଦଧୂଳି ନିଶ୍ଚିତ ମିଳିବ।
ତମେ ଠିକ କହିଛ ଦେବର୍ଷି। ଅଷ୍ଟ ପାଟବଂଶୀ ଦ୍ୱାରିକା ରମଣୀ ମାନେ ମୋର ଅତି ପ୍ରିୟ। ସେମାନେ ମୋ ଦୁଃଖ ଶୁଣିଲେ ନିଶ୍ଚୟ ପାଦଧୂଳି ପ୍ରଦାନ କରିବେ। ଯାଅ ଦେବର୍ଷି, ଆଉ ବିଳମ୍ବ କରନି।
ପ୍ରଭୁ, ଆପଣ ଏ ମନ ସଂଶୟ ବଟ ତଳେ ବିଶ୍ରାମ କରନ୍ତୁ। ଏ ସାଧକ ନାରଦ ସଙ୍ଗେ ସଙ୍ଗେ ଦ୍ୱାରକାପୁରରେ ଉପସ୍ଥିତ ହୋଇ ମା ମାନଙ୍କ ଠାରୁ ପାଦଧୂଳି ଆଣି ଏଠାରେ ଆସି ପହଞ୍ଚିଯିବ। ନାରାୟଣ ନାରାୟଣ ନାରାୟଣ।
ଯାଅ ଦେବର୍ଷି। ଦେବର୍ଷି, ତମ ମନରେ ଅନେକ ଦିନର ଗର୍ବ, ତମେ ମହାଜ୍ଞାନୀ, ବ୍ରହ୍ମଦର୍ଶୀ ଆଉ ଠାକୁରଙ୍କର ପ୍ରିୟତମ ଶିଷ୍ୟ। ତମେ ଠାକୁରଙ୍କୁ ଯୋଉ ମାପକାଠିରେ ମାପିବାକୁ ଯାଉଛ, ଆଜି ତାରି ପରୀକ୍ଷା ହେଇଯିବ ତମର ସେଇ ମାପକାଠି କେତେ ଭୁଲ।
ଆରେ, ପୂଜା ବେଳ ଗଡି ଯାଉଛି, ହେଲେ ଏମାନଙ୍କର ଟିକେ ହେଲେ ଚିନ୍ତା ନାହିଁ। କୁଆଡେ ଗଲେ କେଜାଣି, କେତେ ବେଶପୋଷକ ହଉଛନ୍ତି। ଆରେ ଏ ଜାମ୍ବବତୀ, ନୀଳେନ୍ଦ୍ରୀ, ସତ୍ୟଭାମା, କୁଆଡେ ଗଲ? ଟିକେ ଜଲ୍ଦି ଆସ, ପୂଜା ବେଳ ଗଡି ଯାଉଛି ପରା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ? ପ୍ରଣାମ ଦେବର୍ଷି। ହଠାତ୍ ଏ ଦ୍ୱାରକାରେ?
ନାରାୟଣ ନାରାୟଣ, ମୋର କଣ ସ୍ଥାନ ଅସ୍ଥାନ ବେଳା ଅବେଳାର ବିଚାର ଅଛି ମା? ପ୍ରଭୁଙ୍କର ଦୂତ ମୁଁ। ଯୋଉଠିକି ପ୍ରଭୁଙ୍କର ଆଦେଶ ହେଲା, ମନ ଯାନ ଧରି ସେଇଠିକି ଚାଲିଲି।
ପ୍ରଭୁଙ୍କର ଆଦେଶ? କି ଆଦେଶ ପ୍ରଭୁଙ୍କର?
ହେଲେ ସେ କଥା କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ବା।
ପ୍ରଶ୍ନ? କି ପ୍ରଶ୍ନ ପଚାରନ୍ତୁ ଦେବର୍ଷି।
ଆଚ୍ଛା ମା, ଆପଣ ଠାକୁରଙ୍କୁ କେତେ ଭଲ ପାଆନ୍ତି?
ଦେବର୍ଷି, ଏତେ ବଡ ଅନ୍ୟାୟ କଥା ଆପଣ ଠାକୁରଙ୍କ ଆଦେଶ ଜାଣିଛନ୍ତି ନା ଆପଣଙ୍କର ଆଦେଶ ଏଇଟା?
ନାରାୟଣ ନାରାୟଣ, ପ୍ରଭୁ କାହିଁ ପଚାରିବେ ମା? ହେ, ଆପଣ ତ ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁର, ଆଉ ପ୍ରଭୁ ମୋର ନାରାୟଣ। ଏ ସେବକ ଖାଲି ବୁଝିବା ପାଇଁ ପଚାରି ଦେଇଥିଲା।
କଣ ପ୍ରଶ୍ନ ପଚାରନ୍ତୁ।
ଆପଣ ଠାକୁରଙ୍କୁ କେତେ ଭଲ ପାଆନ୍ତି?
ଦେବର୍ଷି, ଏତେ ବଡ ଅନ୍ୟାୟ କଥା ଆପଣ ତୁଣ୍ଡରେ ଧରି ପାରୁଛନ୍ତି କେମିତି?
ଆଚ୍ଛା ମା, ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଠିକ ଦେଲି। ଗୋଟିଏ ସନ୍ଦେଶ ନେଇ ଆସିଛି ବା, ପ୍ରଭୁଙ୍କ ଠାରୁ ଗୋଟିଏ ସନ୍ଦେଶ ନେଇ ଆସିଛି। ପ୍ରଭୁଙ୍କୁ ଜ୍ୱର ହେଇଛି ବା।
ଜ୍ୱର? ଯିଏ ହିରଣ୍ୟ ଗର୍ଭ, ଯାହାଙ୍କ ନାମ ଧରିଲେ ପାପ ତାପ କଳ୍ମଷ ସବୁ ଦୂର ହୋଇଯାଏ, ତାଙ୍କୁ ପୁଣି ଜ୍ୱର?
ହେଲେ ଆପଣ ବିଶ୍ୱାସ କରନ୍ତୁ ମା, ଏ ସେବକ ନିଜ ଆଖିରେ ଦେଖିଛି ବାସୁଦେବ ଜ୍ୱର ପୀଡ଼ାରେ ବ୍ୟସ୍ତ ହଉଛନ୍ତି।
ତାହେଲେ କଣ କରିହବ ଦେବର୍ଷି?
ପ୍ରଭୁ ଅନୁମତି ମାଗିଛନ୍ତି। ଆପଣମାନେ ଯଦି ଆପଣମାନଙ୍କର ପାଦଧୂଳି ପ୍ରଦାନ କରନ୍ତି, ଆଉ ସେଇ ପାଦଧୂଳିକୁ ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ଲେପନ କରନ୍ତି, ତାହେଲେ ଜ୍ୱର ପୀଡ଼ାର ଉପଶମ ହବ।
ଦେବର୍ଷି, ଦେବର୍ଷି, ଏତେ ବଡ ଅନ୍ୟାୟ କଥା ଆପଣ ତୁଣ୍ଡରେ ଧରି ପାରୁଛନ୍ତି କେମିତି? ଆଉ ଆପଣ ଏତେ ବଡ ମହାଜ୍ଞାନୀ ହୋଇ ଏମିତି ପ୍ରଶ୍ନ କେମିତି କରିପାରୁଛନ୍ତି?
ମୋର ବା କଣ ଚାରା ଅଛି ବା କହିବା?
ପ୍ରଭୁ ଆପଣମାନଙ୍କର ପାଦଧୂଳି ଚାହିଁଛନ୍ତି।
ନା ଦେବର୍ଷି, ଏହା କେବେ ସମ୍ଭବ ନୁହଁ। ଯାହା ଯିଏ ହିରଣ୍ୟ ଗର୍ଭ, ଯାହାଙ୍କ ନାମ ଧରିଲେ ସବୁ ଦୂର ହେଇଯାଏ, ଆମେ ତାଙ୍କ ଧର୍ମପତ୍ନୀ ହେଇ ପାଦଧୂଳି ଦବୁ କେମିତି?
ତାହେଲେ ଆପଣମାନେ କଣ ପାଦଧୂଳି ଦେବେନି ମା?
ନା ଦେବର୍ଷି, ଯିଏ ଆମ ପ୍ରାଣର ପ୍ରାଣ, ଜୀବନର ସର୍ବସ୍ୱ, ତାଙ୍କ ଧର୍ମପତ୍ନୀ ହେଇ ଆମେ ପାଦଧୂଳି କେମିତି ଦେଇପାରିବୁ? ଏହା କେବେ ହେଲେ ହେଇପାରେ ନା।
ତାହେଲେ ସେବକ କଣ ଖାଲି ହାତରେ ଫେରିଯିବ ମା?
ଦେବର୍ଷି, ଯିଏ ଯାହାର ନାମ ଧରିଲେ ସମସ୍ତ କଷ୍ଟ ଦୂର ହୋଇଯାଏ, ଯାହାଙ୍କ ପାଦରେ ସାରା ବ୍ରହ୍ମାଣ୍ଡ ବାସ କରୁଛି, ଆମେ ତାଙ୍କର ଧର୍ମପତ୍ନୀ ହେଇ ପାଦଧୂଳି କେମିତି ଦବୁ? ଖାଲି ମୁଁ ନୁହେଁ, ସବୁ ଅଷ୍ଟବର୍ଣ୍ଣବଂଶୀ ତାଙ୍କର ପଦସେବିକା ଦାସୀ, ଆଉ ଆମେ ତାଙ୍କୁ ଆମ ପାଦଧୂଳି କେମିତି ଦେଇପାରିବୁ?
ତାହେଲେ ସେବକ ଆଜି ଖାଲି ହାତରେ ଫେରିଯିବ? ବାସୁଦେବ କଣ ସେ ଜଳପୀଡ଼ାରେ ବ୍ୟସ୍ତ ହଉଥିବେ ମା?
ହେ ଦେବର୍ଷି, ଯାହାଙ୍କ ପଦରଜ ପାଇଁ ବ୍ରହ୍ମା ଶଙ୍କର ଧ୍ୟାନମଗ୍ନ, ତାଙ୍କରି ସେଇ ଅଙ୍ଗରେ ବୋଳିବା ପାଇଁ ଆମେ ଆମ ପାଦଧୂଳି କେମିତି ଦେଇପାରିବୁ? ସେ ଆମ ଇହକାଳ ପରକାଳର ଦେବତା, ତାଙ୍କ ଦେହରେ ପାଦଧୂଳି ଆମେ କେମିତି ଦେଇପାରିବୁ? ସେ ଆମ ଜୀବନ ମାଗିଥିଲେ ଆମର କିଛି ଆପତ୍ତି ନଥିଲା, ହେଲେ ଆମ ପାଦଧୂଳି ନା, ଏହା କେବେ ହେଲେ ସମ୍ଭବ ନୁହେଁ। ଏହା କେବେ ହେଲେ ସମ୍ଭବ ହୋଇପାରେ ନା। ଆଉ ଆମେ ଆମ ପାଦଧୂଳି କେବେ ଦେବୁ? ଏହା ହେଇପାରେ ନା, କେବେ ହେଲେ ହେଇପାରେ ନା।
ରୁକ୍ମିଣୀ ମା ତ କିଛି ଭୁଲ କଥା କହୁନାହାନ୍ତି। ନିଜେ ବିବାହିତ ପତ୍ନୀ ହୋଇ ଠାକୁରଙ୍କୁ ବା ପାଦଧୂଳି ଦେବେ କେମିତି? ତାହେଲେ କଣ ହବ ଏବେ? ମୁଁ କଣ ନିରାଶରେ ଫେରିଯିବି? ବାସୁଦେବ କଣ ଜର ପୀଡ଼ାରେ ଏମିତି ବ୍ୟସ୍ତ ହଉଥିବେ? ନା, କଣ କରିବି? ହଁ, ଏଠି ନହେଲା ନାହିଁ, ଯାଇ ଗୋପପୁରରେ ଦେଖିବା ପ୍ରଭୁଙ୍କର ଶ୍ରୀଅଙ୍ଗ ଲେପନ ପାଇଁ ଗୋପ ରମଣୀ ମାନେ ପାଦଧୂଳି ଦଉଛନ୍ତି ନା ନାହିଁ। ନାରାୟଣ ନାରାୟଣ ନାରାୟଣ।